ଭଲ ହୁଅନ୍ତା।
ଆଜ୍ଞା, ପରିଚୟଟା ଦେବେ।
ମୁଁ କିଶୋର ରାଉତ, 19 ନମ୍ବର ଜୋନ୍ ଜିଲ୍ଲା ପରିଷଦ ବିଜେପି ପ୍ରାର୍ଥୀ।
ଚିହ୍ନ ଆପଣ କ'ଣ ରହିଛି?
ଫୁଲ।
ଫୁଲ ଚିହ୍ନ। ଆଚ୍ଛା, ଆପଣଙ୍କ ମାନେ 19 ନମ୍ବର ଜୋନ୍।
ଆଜ୍ଞା।
ଆଚ୍ଛା, କେତୋଟି ପଞ୍ଚାୟତ ଆପଣଙ୍କ?
9ଟି ପଞ୍ଚାୟତ।
ଆଜ୍ଞା, କେଉଁ ପଞ୍ଚାୟତରେ କ'ଣ ସମସ୍ୟା ରହିଛି? ଆପଣ ତ ବୁଲି ପରିଦର୍ଶନ କରୁଛନ୍ତି।
ସମସ୍ୟା ବୁଲିବା ଭିତରେ ମୁଁ ଦେଖୁଛି ତ ସବୁ ଜାଗାରେ ହିଁ ସମସ୍ୟା ରହିଛି, ସମସ୍ୟା ହିଁ ସମସ୍ୟା। କାହିଁକି ନା କାହାକୁ ଯିଏ ପାଇବା ଲୋକ ସିଏ ପାଉନି, ଅଲଗା ଲୋକ ଯାହାର ଦୋତାଲା ଘର ତାକୁ ଆବାସ ଯୋଜନା ଦିଆଯାଉଛି। ଆବାସ ଯୋଜନାରେ ଘୋଟାଲା ତ କରିକି 20,000 30,000 ଲୋକ ଖାଉଛନ୍ତି। ଲାଟ୍ରିନ୍ ଗୋଟେ ଦେଲା ବେଳକୁ 2000 ଟଙ୍କା ନେଉଛନ୍ତି, ତାଇ ବି ଗୋଟିଏ ଲାଟ୍ରିନ୍ ଦେଖେଇ 50 ଘର ସିଏ ତାଙ୍କ ଭିତରେ କରାଉଛନ୍ତି। ଏଇଭଳି ସମସ୍ୟା ବହୁତ ଅଛି।
ତାମାନେ ଆପଣ ଆସିଲେ ଏସବୁ ସମସ୍ୟା ଦୂର କରନ୍ତି?
ନିଶ୍ଚିନ୍ତ ଦୂର କରିବି।
ତଥାପି ଆପଣଙ୍କର କ'ଣ ଭରସା ରହିଛି ପାଞ୍ଚଟି ପଞ୍ଚାୟତ ଉପରେ? ଆପଣଙ୍କ କ'ଣ ଭରସା ରହିଛି ଆଉ ପଞ୍ଚାୟତବାସୀ ଆପଣଙ୍କ ଉପରେ କେତେ ଭରସା?
9ଟି ପଞ୍ଚାୟତରେ ଯେତିକି ମୁଁ ବୁଲିନି, ପଞ୍ଚାୟତବାସୀ ମୋ ଉପରେ ଭଲ ରିସିଭ୍ କରୁଛନ୍ତି।
ସରପଞ୍ଚ ନିର୍ବାଚନରେ ଲଢ଼ୁଛି, ମୋର ଖୋଲା ଛତା। ଆଉଥରେ ମୁଁ ପ୍ରିୟଦର୍ଶିନୀ ବଳ, ମୁଁ ସରପଞ୍ଚ ନିର୍ବାଚନରେ ଲଢ଼ୁଛି, ମୋର ଖୋଲା ଛତା।
ଆଚ୍ଛା, କେଉଁ ପଞ୍ଚାୟତ ଆପଣଙ୍କର?
ଚାରିନଙ୍ଗଳ ପଞ୍ଚାୟତରୁ।
4 ନମ୍ବର ପଞ୍ଚାୟତ। ଆପଣ ପଞ୍ଚାୟତରେ କ'ଣ ସମସ୍ୟା ରହିଛି ନା କିଛି ନାହିଁ?
ପଞ୍ଚାୟତରେ ବହୁତ କିଛି ସମସ୍ୟା ଅଛି।
କ'ଣ କ'ଣ ସମସ୍ୟା ଅଛି?
ବହୁତ କିଛି, ଏମିତିକି କାହାକୁ ଇନ୍ଦିରା ଆବାସ, ରାସ୍ତା, ପାଣି। ରାସ୍ତା ତ ଆମର ମେନ୍, ଆଉ ପାଣି, ଆଉ ଶୌଚାଳୟ, ତାପରେ ହେଉଛି ଆମର ଭତ୍ତା କାହାକୁ ବି ମିଳିନାହିଁ।
ତଥାପି ଆପଣ ଆଶା ରଖିଛନ୍ତି, ଆପଣ ଆସିଲେ ନିର୍ବାଚନ ଜୟଯୁକ୍ତ ହେଇ ଆସିଲା ପରେ ଏସବୁ କରିବେ ବୋଲି?
ନିଶ୍ଚିନ୍ତ ମୁଁ ଆଶା ରଖିଛି ଆଉ ଭରସା ମଧ୍ୟ ଲୋକମାନଙ୍କ ଉପରେ ଅଛି।
ଆପଣଙ୍କ ଉପରେ ଲୋକଙ୍କର କେତେ ଭରସା ଅଛି?
ମୋ ଉପରେ ଲୋକମାନଙ୍କର ଭରସା ଅଛି ଆଉ ସମର୍ଥ ବି ଅଛି, ସେଥିପାଇଁ ତ ମୁଁ ଆଗକୁ ବଢ଼ିଛି।
ଠିକ୍ ଅଛି, ଆପଣ ରଖିଛନ୍ତି, ହୋପ୍ ରଖିଛନ୍ତି ଜିତିବେ ବୋଲି?
ଆଜ୍ଞା।
ନିଶ୍ଚିତ ଜିତିବେ?
ଆଜ୍ଞା।
Thank you.
ମୁଁ ଶୁଭଲକ୍ଷ୍ମୀ ଦାସ, ଚାରିନଙ୍ଗଳ ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ ହିସାବରେ ଠିଆ ହେଇଛି।
ଆପଣଙ୍କ ଚିହ୍ନ କ'ଣ ରହିଛି?
ମୋ ଚିହ୍ନ ଟୁଲ ଚିହ୍ନ।
ଫୁଲ ଚିହ୍ନ। ଆପଣ କେତେ ଭରସା ରଖିଛନ୍ତି ପଞ୍ଚାୟତ ଉପରେ? ଆପଣଙ୍କ ଉପରେ ପଞ୍ଚାୟତବାସୀ କେତେ ଭରସା ରଖିଛନ୍ତି ସେ ବାବଦରେ?
ଭରସା ଅଛି, ସେ ବି ରଖିଛନ୍ତି।
ଆପଣ ନିଶ୍ଚିତ ଜିତିବେ?
ହଁ।
Thank you.